ଆପଣ ଦେଖିବେ, ବିଜୁ ଜନତା ଦଳ ଗୋଟେ ଏନ୍ତା ଦଳ ଯେନ୍ଥିର ଜଣେ ଏକା ନେତା, ସେଟା ହେଲା ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଉ ଯାହା ନବୀନ ସାର୍ ଯାହା ନିଷ୍ପତ୍ତି ନେବେ, ସେଟା ଏକା ନିଷ୍ପତ୍ତି। ଏଥିରେ ହେଇପାରେ ବିଭିନ୍ନ ନେତୃମଣ୍ଡଳୀ ହଉ କହୁ କି କିମ୍ବା ଦଳର କିଏ କହୁ, ବିଧାୟକ କହୁ କି ପୂର୍ବତନ ବିଧାୟକ କିଏ କାଣା କହିଦିଏ, ମୁଇଁ ତ ସେତାର ଉପରେ ନେଇଯାଏ। କିନ୍ତୁ ବିଜୁ ଜନତା ଦଳର ଗୋଟେ ଏକା ପରିଚୟ, ସେଟା ହେଲା ନବୀନ ପଟ୍ଟନାୟକ। ଏବଂ ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ସେଟା ଏକା ଶେଷ ନିଷ୍ପତ୍ତି। ଏବଂ ଯାହା ନବୀନ ପଟ୍ଟନାୟକ ସମୟରେ ଯେନ୍ଟା କହିବେ, ଆପଣ ଦେଖିବେ, ସେଟା ସାରା ଓଡ଼ିଶା ଦେଖିବେ, ଭାରତବର୍ଷ ମଧ୍ୟ ଦେଖିବେ। ଏବଂ ନେତୃତ୍ୱ ଆପଣ ଦେଖିଥିବେ, ବିଗତ ଦିନକେ ଯଦି ଯିମା, ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେ ସମୟରେ ତାଙ୍କର ପୁଅ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦଳ ଡାକିକରି ଆଣିକରି ନେତୃତ୍ୱ ନେବାର୍ ଲାଗି ସମସ୍ତଙ୍କର ସହମତିରେ ନିଆଯାଇଥିଲା। ଆଉ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖ୍ମା ବେଲେ, ଯାହା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେନ୍ ନେତୃତ୍ୱ ନେଉଛନ୍ ଏବଂ ଆଜି ମଧ୍ୟ ନେଉଛନ୍, ବିଗତ ଦିନରେ ମଧ୍ୟ, କାଲି ମଧ୍ୟ ନେଉଛନ୍, ନେବେ ଏବଂ ଆଗାମୀ ଦିନରେ କେନ୍ ନେତୃତ୍ୱ ନେବେ, କାଣା ନେବେ, ସେଟା ଓନ୍ଲି ଜଣେ ଏକା ନେତା, ସେଟା ହେଲା ନବୀନ ପଟ୍ଟନାୟକ। ଯାହା ନିଷ୍ପତ୍ତି ନେବେ, ସେଟା ଏକା ଶେଷ ନିଷ୍ପତ୍ତି। ମୁଇଁ ତ ଆପଣଙ୍କୁ କହିଲି, ଦଳରେ ଶହ ଶହ ନେତୃମଣ୍ଡଳୀ ଅଛନ୍, କିଏ ବିଧାୟକ ଅଛନ୍, କିଏ ପୂର୍ବତନ ବିଧାୟକ ଅଛନ୍, ବହୁତ ଗୁଡ଼ିଏ ନେତୃମଣ୍ଡଳୀ ଅଛନ୍। କିଏ କେନ୍ ମୁହୂର୍ତ୍ତରେ କାଣା କହେବା, ସେଟାକେ ବିଜୁ ଜନତା ଦଳ ଗୁରୁତ୍ୱ ନାଇଁ ଦିଏ। ମୁଇଁ ମୋର ମତରେ ଦେଉଛେ, କିନ୍ତୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେଟା ଏକା ବିଜୁ ଜନତା ଦଳର ନିଷ୍ପତ୍ତି, ଏଥିରେ ଦ୍ୱିତୀୟ ଲୋକ ନାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।